କେନ୍ଦ୍ରାପଡ଼ା ଆଳି ଏକମାଣିଆ ଓ ନଳପାହି ଗାଁରେ ଜଳସ୍ରୋତରେ ଭାସିଯାଇ 60ରୁ ଅଧିକ ମଇଁଷିଙ୍କ ମୃତ୍ୟୁ ଘଟଣାରେ ବ୍ୟବଚ୍ଛେଦ ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ସ୍ବତନ୍ତ୍ର ଡାକ୍ତରୀ ଟିମ୍। କେଉଁ ପରିସ୍ଥିତିରେ ଏତେ ମଇଁଷିଙ୍କ ଏକ ସଙ୍ଗେ ମୃତ୍ୟୁ ହେଲା ତାର ତଦନ୍ତ କରୁଛି ଡାକ୍ତରୀ ଟିମ୍। କିଛି ଲୋକ ବିଷକ୍ରିୟା ଯୋଗୁଁ ମଇଁଷିଙ୍କ ମୃତ୍ୟୁ ହୋଇଥିବା କହୁଥିବାର ଡାକ୍ତରୀ ଟିମ୍ ପକ୍ଷରୁ ଯାଞ୍ଚ କରାଯାଉଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। କିଛି ମଇଁଷି ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ଅନ୍ୟପଟେ ଉଦ୍ଧାର ହୋଇଥିବା 20ରୁ ଅଧିକ ମଇଁଷି ବର୍ତ୍ତମାନ ସୁସ୍ଥ ଅଛନ୍ତି। ତେବେ ମଇଁଷି ପାଳକଙ୍କ ପାଇଁ ଏହା ଜୀବନ ଜୀବିକାର ପ୍ରସଙ୍ଗ ହୋଇଥିବାରୁ ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ସବୁଦିନ ମଇଁଷି ତା ଦେହରେ ଯାଆନ୍ତି। ଆମେ ସକାଳେ ଫିଟେଇକି ନେଲୁ। ମଇଁଷି ନାଳିରେ ପ୍ରବଳ ସୁଅ ଥିଲା, ମଇଁଷି ପହଁରିକି ଗଲେ। ଖଣ୍ଡ ଆଡ଼େ ଯାଇଛନ୍ତି, ଯିଏ ଗଲା ବୁଡ଼ିଲା, ସେପଟେ ଭାସିଲା। ମୁଁ ମଇଁଷି ସାଙ୍ଗରେ ଯାଇଥିନି, ମୋତେ ମାଡ଼ି ନେଇଗଲେ। ତଥାପି ମୁଁ କଷ୍ଟେ ମଷ୍ଟେ ଉପରକୁ ଉଠି ପଇନି, କିନ୍ତୁ ମଇଁଷି ଗୋଟା ବଞ୍ଚେଇ ପାଇନି ନା, ସବୁ ମରିକି ଭାସିଲେ।
ଅବିକା ଚାଲିଛି, ଆମର ବିଭିନ୍ନ ଟିମ୍ ଯାଇଛନ୍ତି, ଆମର ଫରେଷ୍ଟର ଟିମ୍, ସିଡିପିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ ବି ଚାଲିଛି। ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ସେଇଟା ଆମର ଯାହା ଲିଗାଲି ଯାହା ଆକ୍ସନ୍ ନେବା କଥା ଆମେ ସବ୍ କଲେକ୍ଟରଙ୍କୁ କହିଛୁ, ଅବିକା ଆକ୍ସନ୍ ନେବେ।
ତ ସେ ନାଳ ବାଟ ଦେଇକି ମଇଁଷି ସବୁ ଆସୁଥିଲେ, ତ ଇତସ୍ତତ ହେଇକି ସେମାନେ ଉଭୟ ସେପରେ ଗୋଟେ ନାଳରେ ଗଳି ପଡ଼ିଲେ। ତାପରେ ଶ୍ୱାସରୁଦ୍ଧ ହେଇକି ଯାହା ଆମେ ପଚାରି ବୁଝିଲୁ ମରିଯାଇଛି। କିନ୍ତୁ ମୋର ଗୋଟେ ଡାଉଟ୍ ହେଉଛି ଯେ ଏତେ ଗୁଡ଼ା ମଇଁଷି ଶ୍ୱାସରୁଦ୍ଧ ହେଇକି ଏଗୁଡ଼ା ହେବା କଥା ନୁହେଁ। କିନ୍ତୁ ଯାହା ହେବ, ଆମର ADRI team ଆସୁଛି ଆଜି। ଆମେ ତାକୁ ଯେତିକି ଶବ ମିଳିଛି, ପ୍ରାୟ ଲୋକଙ୍କ ଅନୁସାରେ 40ଟା ଖଣ୍ଡେ ମିଳିଛି, ତ ଆମେ ତାକୁ ଶବ ବ୍ୟବଚ୍ଛେଦ କରିକି ଆମେ ଦେଖିବୁ, ଯାହାର ସତ୍ୟାସତ୍ୟ ହେବ ସେଇଟା ଆମେ କହିବୁ।